ଦେଖନ୍ତୁ ଉଦିତ, ପ୍ରତି ସେକେଣ୍ଡ, ପ୍ରତି କ୍ଷଣ ଏବେ ସମସ୍ତ ହକି ପ୍ରେମୀଙ୍କ ମନରେ ଏବେ ଉତ୍ସାହ ଉତ୍କଣ୍ଠା ଭରି ଦେଇଛି। ଆଉ ଅଳ୍ପ ସମୟ ବାକି ରହିଲା, ତାପରେ ବ୍ରୋଞ୍ଜ ପଦକ କିଏ ପାଇବ ସେ ଫାଇନାଲ ହେଇଯିବ। ତେବେ ଏ ନେଇକି ଆମ ସହିତ ଆଲୋଚନା କରିବା ଆମର ଅଲିମ୍ପିଆନ ଲାଜରୁସ୍ ବାର୍ଲା ଅଛନ୍ତି। ଆପଣ ପ୍ରତି କ୍ଷଣଟି ଏବେ ଦେଖୁଛନ୍ତି, କିପରି ଷ୍ଟେଜରେ ଅଛି ଏବେ ମ୍ୟାଚ୍?
ମ୍ୟାଚ୍ଟା ଏବେ ଆମ ବିପକ୍ଷରେ ଅଛି, ସପକ୍ଷରେ ନାହିଁ। କାହିଁକି ହେଲେ ବି ଏବେ ବହୁତ ଟାଇମ୍ ଅଛି। ଯେମିତି ଆପଣ ଜାଣିଥିବେ, ମ୍ୟାଚ୍ଟା ବହୁତ ଗୋଟେ ପେନାଲ୍ଟି କର୍ଣ୍ଣରରେ ବି ଚେଞ୍ଜ ହେଇଯାଉଛି। ତ ଏବେ ଟାଇମ୍ ବହୁତ ଅଛି, ଏବେ ଆମ 7 ମିନିଟ୍ ଟାଇମ୍ ଅଛି। ତ ହୋପ୍ ଫର୍ the best କି ଆଉ ଥରେ ପେନାଲ୍ଟି କର୍ଣ୍ଣର ଯଦି ସେ ଗୁରଜିତ ଯେମିତି ମାରିଥିଲା, ଫାଷ୍ଟ ଦୁଇଟା ପେନାଲ୍ଟି କର୍ଣ୍ଣର ଦୁଇଟା ଗୋଲ୍ କରିଦେଇଛି, ତ ହୋପଫୁଲି ଯଦି ସେମିତି ଗୋଲ୍ କରିଦେବ, ତାହେଲେ ଆମ ପାଇଁ, ଟିମ୍ ପାଇଁ ବହୁତ ବଢ଼ିଆ ହେବ ଆଉ ଟିମ୍ ଆହୁରି କନଫିଡେଣ୍ଟଲି ଖେଳିବ।
କିନ୍ତୁ ଏ ଯେଉଁ ଏବେ କ'ଣ ଚାଲେ ମନ, ଯେଉଁ ପ୍ଲେୟାର ମାନେ ଥାନ୍ତି ତାଙ୍କର ନିଶ୍ଚୟ ପ୍ରେସର ଥିବ, ଯେହେତୁ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରୁଛନ୍ତି, ଇତିହାସ ସୃଷ୍ଟି କରିସାରିଛନ୍ତି ମହିଳା ଟିମ୍, ତ ଏବେ ତାଙ୍କ ମନରେ କ'ଣ ଥିବ, କ'ଣ ଚାହୁଁଥିବେ ସେମାନେ?
ନାଇଁ, ଏବେ ଯେମିତିକି ଆମେ 4-3ରେ ଡାଉନ୍ ଅଛୁ, ତ ସେ ସମସ୍ତେ ସେ ଚାହିଁବେ କି ସେ ଗୋଲଟା କେତେ ଜଲ୍ଦି ଆମେ ଦେଇକି ମାନେ ବରାବର କରିବାକୁ ଚେଷ୍ଟା କରୁଛନ୍ତି ଆଉ ସମସ୍ତେ ସେଇଆ ଚାହାନ୍ତି। ତ ଏବେ ଭାରତ ଟିମ୍ ସେଇଆ ଖେଳୁଛି, ଟିକେ ଦବାବରେ ଅଛି ନିଶ୍ଚୟ, ଆଉ ସେ ସମସ୍ତେ ସେୟା ଚାହୁଁଛନ୍ତି ସେ ଗୋଲଟାକୁ ଆମେ କେମିତି ଉତାରିବା। ତ ଗୋଲ ଉତାରି ଦେଲେ ମାନେ 4-all ହେଇଗଲେ ପୁଣି ମ୍ୟାଚ୍ଟା ଆହୁରି ଅଲଗା ହେଇଯିବ। ତ ସେ ଆଉ ପଛପଟେ ଆଉ ଗୋଲ ଖାଇବା କଥା ନୁହେଁ। ଗୋଟେ ଗୋଲରେ ଥିଲେ ଏବେ ଚାନ୍ସେସ୍ ଥାଏ କି ଗୋଟେ ପେନାଲ୍ଟି କର୍ଣ୍ଣର କିମ୍ବା ଲାଷ୍ଟ ମିନିଟ୍ରେ ବି ଗୋଟେ ପେନାଲ୍ଟି କର୍ଣ୍ଣର ପାଇଗଲେ ଗୋଲ ହେବାର କନଭର୍ଟ କରିବାର ବହୁତ ଚାନ୍ସ ଥାଏ ସେଇଟା।
କିନ୍ତୁ ହାଇ ଭୋଲ୍ଟେଜ ମ୍ୟାଚ୍ ହେଉଛି, ଭାରତୀୟ ଟିମ୍ ବି କୌଣସି କମ୍ ନାହିଁ, ସେପଟେ ଗ୍ରେଟ୍ ବ୍ରିଟେନ୍ ମଧ୍ୟ, ସେମାନେ ମଧ୍ୟ କୌଣସି ମୌକା ଛାଡ଼ିବା ପାଇଁ ଚାହୁଁନାହାନ୍ତି।
ହଁ, ନିଶ୍ଚୟ, ଏଇଟା ଆପଣ ଜାଣିଛନ୍ତି ଡିଫେଣ୍ଡିଂ ଚାମ୍ପିୟନ, ତ ନିଶ୍ଚୟ ସେମାନେ ବ୍ରୋଞ୍ଜ ଯାହା ହେଲେ ବି ବ୍ରୋଞ୍ଜ ମେଡ଼ାଲଟାକୁ ସେମାନେ ନେବା ପାଇଁ ପୁରା ପୁରି ଚେଷ୍ଟା କରିଛନ୍ତି। ଆଉ ଡୁ ଅର୍ ଡାଇ ତାଙ୍କ ପାଇଁ ବି, ଆମ ପାଇଁ ଡୁ ଅର୍ ଡାଇ। ତ ଏବେ ଯିଏ ମାନେ ଚାନ୍ସେସ୍ ଗୁଡ଼ା ଏଭେଲ୍ କରିବ ଆଉ ମିନିମମ୍ ଭୁଲ କରିବ ଇନ୍ the D area, ତାହେଲେ ସେଇ ଟିମ୍ ହିଁ ଜିତିବ।
କ'ଣ ଦେଖୁଛନ୍ତି ଯେ ଆଜି ଇଣ୍ଡିଆ ଟିମ୍ ମଧ୍ୟ, ଯେଉଁ ମହିଳା ଟିମ୍ ହେଲା, ସେମାନେ ମଧ୍ୟ ଗୋଟେ ଷ୍ଟ୍ରାଟେଜି ବନେଇଥିବେ ଏବଂ ଇଣ୍ଡିଆ ଟିମ୍କୁ ବିଟ୍ କରିବା ପାଇଁ ବା ତାଙ୍କୁ ଚେକମେଟ୍ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇଥିବେ।
ହଁ, ନିଶ୍ଚୟ, ଦୁଇଟା ଟିମ୍ ଆପଣଙ୍କର ଦୁଇଟା ଟିମ୍ ଯାକ ହିଁ ଆପଣଙ୍କର ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟକୁ ଭିଡ଼ିଓ ଆନାଲିସିସ୍ କରିକି ସେମାନେ ଗେମ୍ ପ୍ଲାନିଂଟା ହୁଏ। ଆଉ ଆରମ୍ଭରୁ ଯଦି ଦେଖିବେ, ତାହେଲେ ଗ୍ରେଟ୍ ବ୍ରିଟେନ୍ ଭାରତକୁ ଦବଦବା ବନେଇକି ଅଛି ଆଉ ସେ ଦବଦବାଟାକି କଣ୍ଟିନ୍ୟୁ କରିକି ଯାଇଛି। ନୋ ଡାଉଟ୍ ଆମର ଗୋଲ୍ ବାହାରୁଛି, କିନ୍ତୁ ସେ ଦବଦବାରୁ ଆମେ ବାହାରି ପାରୁନୁ ଏବେ ପର୍ଯ୍ୟନ୍ତ।
କ'ଣ କରିବା ଦରକାର ବୋଲି ଆପଣ ଯେହେତୁ ଆପଣ ବି ମଧ୍ୟ ଏ ଯେଉଁ ପ୍ରେସର ଯେଉଁ ଏବେ ଅଛି ପ୍ଲେୟାର ଉପରେ, ଆପଣ ମଧ୍ୟ ସେ ପ୍ରେସର ଆଗରୁ ମଧ୍ୟ ବହୁତ ଥର ଦେଖିଛନ୍ତି, ଖେଳିଛନ୍ତି ମଧ୍ୟ, ପ୍ରେସର ଅଙ୍ଗେ ନିଭାଇଛନ୍ତି ମଧ୍ୟ, ଏ ଟାଇମ୍ରେ କ'ଣ କରିବା ଦରକାର?
ଏ ଟାଇମ୍ରେ ଏବେ ଛୋଟ ଛୋଟ ଭୁଲ କରିବା ଦରକାର ନାହିଁ। ଯେଉଁ ଚାନ୍ସ ମିଳିବ ତାକୁ ମେକ୍ ଏ ପେନାଲ୍ଟି କର୍ଣ୍ଣର ଆଉ ଏଟାକୁ ଗୋଲରେ କନଭର୍ଟ କରିବାକୁ ସେମାନେ ଚେଷ୍ଟା କରିବା ନିହାତି ଦରକାର। ଆଉ ବେଶୀ ପ୍ରେସର ହେବା କଥା ନୁହେଁ ଏଇ ଟାଇମ୍ରେ। ଯେତେ କୁଲ୍ ମାଇଣ୍ଡରେ ଖେଳିବେ ସେତେ ଭଲ ହେବ। ଆଉ ଟାଇମ୍ ଆହୁରି 5-7 ମିନିଟ୍ ଅଛି, ତ ମୁଁ ସେୟା କହୁଛି କି କୁଲ୍ ମାଇଣ୍ଡରେ ଖେଳିକି ଗୋଲ୍ ବାହାର କରନ୍ତୁ।
ପ୍ରତି ମାନେ କହନ୍ତି ଯେ ଲାଷ୍ଟ ଗୋଟେ ମିନିଟ୍ ବି ବା ଲାଷ୍ଟ 6 ସେକେଣ୍ଡ ବି ହକି ପାଇଁ ଗୋଟେ ହକି ଗୋଟେ ଏମିତି ଖେଳ ଯେ ଲାଷ୍ଟ 6 ସେକେଣ୍ଡରେ କିଛି ବି ହେଇପାରେ।
ଆପଣଙ୍କର ଯଦି ଦେଖିବେ ତାହେଲେ ଲାଷ୍ଟ 6 ସେକେଣ୍ଡ ବି ତାଠୁ ତା ବେଶୀ ସମୟ ହେଲା। ଲାଷ୍ଟ 2 ସେକେଣ୍ଡରେ ବି ଆଗ ଯଦି ପେନାଲ୍ଟି କର୍ଣ୍ଣର ପାଇଦେବେ, ସେ ପେନାଲ୍ଟି କର୍ଣ୍ଣରଟା କଣ୍ଟିନ୍ୟୁ ହୁଏ ଆଉ ସେ ପେନାଲ୍ଟି କର୍ଣ୍ଣରରେ ଗୋଲ୍ କରିଦେଲେ ଟିମ୍ ବରାବର ହେଇଯାଏ ଆଉ ପାସା ପାଲଟିଯାଏ।
ତ ଆମେ ମହିଳା, ଆପଣ ଗୋଟେ ପ୍ଲେୟାର ହିସାବରେ ହକିକୁ ଯେତେବେଳେ ସମସ୍ତେ ଯେଉଁମାନେ ହକିକୁ ଭଲ ପାଆନ୍ତି, ସେମାନଙ୍କ ଏବେ ମନରେ କ'ଣ ଚାଲିଥିବ? दिल का धड़कन ତ ବହୁତ तेज हो गया होगा।
ହଁ, ନିଶ୍ଚୟ, ଦିଲ କା ଧଡ଼କନ ଏମିତି ମ୍ୟାଚ୍ରେ ତେଜ ହେଇଯାଏ। ଆଉ ଯେହେତୁ ଆମେ ଟିକେ ଡାଉନ୍ ଅଛୁ, ତ ନିଶ୍ଚୟ ଆଉ ଆମେ ସମସ୍ତେ ସେ କହୁଛୁ କେତେବେଳେ ସେ ଗୋଲଟାକୁ ବରାବର କରିବେ। ଏଇଟା ମୁଁ ନୁହେଁ, ଏଇଟା ସବୁ ଭାରତବାସୀ ଯେଉଁମାନେ ମ୍ୟାଚ୍ ଦେଖୁଛନ୍ତି, ଯେଉଁ ହକି ପ୍ରେମୀ, ଯେଉଁ ହକି ଲଭର୍ସ ମାନେ ଅଛନ୍ତି, ସେମାନେ ସମସ୍ତେ ସେୟା ଚାହୁଁଥିବେ ଯେ ଏ ଗୋଲଟା କେମିତି କରିଦିଅନ୍ତୁ, ସୋ that ବରାବର ହେଇଗଲେ ଆଗ କ'ଣ ହେବ ଦେଖାଯିବା ସୁଟ୍ ଆଉଟ୍ରେ।
ଏବେ ଆପଣ କେଉଁ କେଉଁ ପ୍ଲେୟାର ଉପରେ ଆପଣ ବିଶ୍ୱାସ ବା ଭରସା ରଖୁଛନ୍ତି କି କିଏ ଆଜି ମାନେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ ମ୍ୟାଚ୍ର? ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ଫେଭରେଟ୍ ପ୍ଲେୟାର ତ ଦେଖନ୍ତୁ ଏବେ କହିହେବନି ଯେ, କିନ୍ତୁ ଆଜି ସେ ଗୁରଜିତଟା ବହୁତ ବଢ଼ିଆ କରିଛି। ଠିକ୍ ଟାଇମ୍ରେ ସେ ଦୁଇଟା ଗୋଲ୍ କରିଛି। ଆମେ 2-0ରେ ଡାଉନ୍ ଥିଲୁ, 2-all କରିଛି। ତାପରେ କାଟାରିଆ ସେ ଥାର୍ଡ଼ ଗୋଲଟା କରିକି ଆମେ 3-2ରେ ଲିଡ଼୍ରେ ଥିଲୁ। ବଟ୍ ଉମିଦ କରୁଛି ଯେ ସେ ଗୁରଜିତ ଏକ ପେନାଲ୍ଟି କର୍ଣ୍ଣର ଯଦି ବାହାରିଯିବ, ତାହେଲେ ଆମ ଟିମ୍କୁ ବହୁତ ବଡ଼ ଲାଇଫ୍ ମିଳିବ।
ଦୀପଗ୍ରେସଠୁ ଆଶା କରିବା ଆଜି କିଛି?
ଦୀପଗ୍ରେସର ଗୋଲ କରିବାର ମୌକା ମିଳିଛି। ମୁଁ ଦୀପଗ୍ରେସକୁ ଏ ଆଶା କରିବି, ପଛପଟେ କମ୍ରୁ କମ୍ ଭୁଲ କରନ୍ତୁ ସେମାନେ ଆଉ ଗୋଲ କନସିଡ୍ ନ କରନ୍ତୁ ଆହୁରି।
ଗତକାଲି ଆମର ସୁନ୍ଦରଗଡ଼ ମାଟିରୁ ଦୁଇ ଜଣ ପିଲା ବ୍ରୋଞ୍ଜ ମେଡାଲ ନେଇକି ଫେରିବେ ଏବଂ ଆଜି ମଧ୍ୟ ଆମେ ଆଶା କରିବା ଯେ ଆମେ ନିଶ୍ଚିତ ରୂପେ ବ୍ରୋଞ୍ଜ ମେଡାଲ ଆଣିବା, ସେ ପୁଣି ଝିଅ ଆମର ନେଇକି ଆସିବ ରାଉରକେଲା।
ସମସ୍ତେ ତ ସେଇ ଆଶା ଅଛନ୍ତି କି ପୁରୁଷ ଦଳ ଯଦି ବ୍ରୋଞ୍ଜ ମେଡ଼ାଲ ନେଇକି ଆସୁଛି, ତାହେଲେ ଝିଅ ଦଳ ବି ବ୍ରୋଞ୍ଜ ମେଡ଼ାଲ ନେଇକି ଆସୁ।
ଆମେ ମଧ୍ୟ ଆଶା କରିବା, ଆମେ ସମସ୍ତେ ସାରା ଭାରତବର୍ଷ ଯେଉଁମାନେ ହକି ଦେଖୁଛନ୍ତି, ଯେଉଁ 135 କୋଟି ଜନତା ଏବେ ଭାରତୀୟ ଟିମ୍ ସହିତ ଥିବେ, ସମସ୍ତେ ଏବେ ପ୍ରାର୍ଥନା କରୁଥିବେ।
ହଁ, ନିଶ୍ଚୟ, ମୁଁ ତ ରିକ୍ୱେଷ୍ଟ କରୁଛି, ମୁଁ ବି ପ୍ରାର୍ଥନା କରୁଛି। ଆମେ ଭିତରେ ଭିତରେ ପ୍ରାର୍ଥନା କରୁଛୁ, ଭଗବାନ ଗୋଲଟା ହେଇଯିବ, ଭଗବାନ ଟିକେ ସାହାଯ୍ୟ କରନ୍ତୁ ଆମକୁ। ଏସବୁ ସବୁବେଳେ ଚାଲିଥାଏ, କାହିଁକି ଏଇଟା ହେଉଛି ଅଲିମ୍ପିକ୍ ମେଡ଼ାଲ, ତ ନିଶ୍ଚୟ ସମସ୍ତେ ବି କରୁଥିବେ। ସେମାନେ ତ ପ୍ଲେୟର୍ସମାନଙ୍କ ଉପରେ ପ୍ରେସର ଚାଲିଛି କି ଆମେ କେତେ ଜଲ୍ଦି ଆମେ ଗୋଲ ଉତାରିବା।
ଏ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କ'ଣ କୁହେ? ଯେହେତୁ ଲାଷ୍ଟ ମୋମେଣ୍ଟ ଥିବ, ଜିତିବା ନିହାତି ଦରକାର, ପିଲାଙ୍କ ଉପରେ ପ୍ରେସର ଅଛି, ଏ ଟାଇମ୍ରେ କେମିତି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କ'ଣ? ଖେଳିଲେ ତ ହାର ଜିତ ଲାଗି ରହିଛି, କିନ୍ତୁ ଏବେ କ'ଣ ଚାଲିଛି ମନରେ, ଯେହେତୁ ଅଲମ୍ପିକ୍ ଚାଲିଛି?
ଯେହେତୁ ଅଲମ୍ପିକ୍ ଅଛି, ବ୍ରୋଞ୍ଜ ମେଡ଼ାଲ ଅଛି, ତାପରେ ମେଡ଼ାଲ ମ୍ୟାଚ୍ଟା ଅଲୱେଜ୍ ସବୁବେଳେ ପ୍ରେସର ଥାଏ, ବଟ୍ ପ୍ରେସରଟାକୁ ଭଲ ହ୍ୟାଣ୍ଡେଲ୍ କରିଛନ୍ତି ନୋ ଡାଉଟ୍, କିନ୍ତୁ ଆହୁରି ହ୍ୟାଣ୍ଡେଲ୍ କରିବା ନିହାତି ଦରକାର। ଏବେ ଲାଷ୍ଟ ଆପଣଙ୍କର ଦେଖୁଛନ୍ତି 4 ମିନିଟ୍ ବାକି ଅଛି, ତ ଆମେ ଆଶା କରୁଛୁ କି ସେ ପ୍ରେସର ହ୍ୟାଣ୍ଡେଲ୍ କରିବ। କିଛି ଟାଇମ୍ ହେଲା ଟିକେ ଦବଦବାଟା ବନେଇକି ଅଛି ଭାରତ ଦଳ, ତ ସେ ଏଇ ଯଦି ଟିକେ ଦବଦବାରେ ଅଛି ତାହେଲେ ଗୋଲ ସ୍କୋର କରିଦେଲେ ଭାରତ ପାଇଁ ବହୁତ ହି ପ୍ଲସ୍ ପଏଣ୍ଟ ହେବ।
ଯଦି ଆପଣ ଦେଖିବେ, ଏବେ ଯେଉଁ ମ୍ୟାଚ୍ ଆପଣ ଦେଖୁଛନ୍ତି, ଦୀର୍ଘ ସମୟ ହେଲା ଆମେ ବି ଆପଣଙ୍କ ସହିତ ମ୍ୟାଚ୍ ଦେଖୁଛୁ, କେଉଁ ଜାଗାରେ କିଛି ଭୁଲ ରହିଯାଉଛି କି, ସ୍ମଲ୍ ମିଷ୍ଟେକ୍ ରହୁଛି କି ଇଣ୍ଡିଆ ଟିମ୍ର?
ନାଇଁ, ସ୍ମଲ୍ ମିଷ୍ଟେକ୍ କିନ୍ତୁ ଅଛି, ଛୋଟ ଛୋଟ ମିଷ୍ଟେକ୍, ଯେମିତିକି ଆମେ ଯେତେବେଳେ ଆଟାକ୍ କରୁଛୁ ତାଙ୍କର ଡିଫେଣ୍ଡର ବେଶୀ ରହୁଛନ୍ତି, ଆମର ଫରୱାର୍ଡ଼ ଲାଇନ୍ କମ୍ ରହୁଛନ୍ତି।